ଗୋପ ବ୍ଲକର 50ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ଦ୍ୱାରା କୁଶଭଦ୍ରାର ବନ୍ୟା ଜଳ ଓ ଧନୁଆ ନଦୀର ବନ୍ୟା ଜଳ ପ୍ରଭାବରେ 7ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ତେବେ ବିଭିନ୍ନ ଗାଁକୁ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଡଙ୍ଗା ଓ ଚୁଡ଼ା ଗୁଡ଼ର ବ୍ୟବସ୍ଥା କରାଯାଇଛି। ତେବେ ଧନୁଆ ବନ୍ୟା ଚିତ୍ର ସମ୍ପର୍କରେ ଗୋପ ବନ୍ୟା ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆଳ।
ଧନୁଆ ବନ୍ୟାକୁ ଆଜିକି ପୁରିଛି 5 ଦିନ। ଆମେ ଆସି ଆଜି ପହଞ୍ଚିଛୁ ଗୋପ ବ୍ଲକର ଅଣ୍ଡାରା, ଇଚ୍ଛାପୁର, ରାହାଙ୍ଗୋଡ଼ଡ଼ା ଆଦି ପଞ୍ଚାୟତରେ ପହଞ୍ଚିଛୁ। ଆପଣ ସେଇ ଦୃଶ୍ୟ ଆମକୁ ଦେଖିବାକୁ ଚାହିଁ ମୋ ସହଯୋଗୀ ଦେଖେଇବେ। ଇଏ କୌଣସି ନଦୀର ଚିତ୍ର ନୁହଁ, ଇଏ ହେଉଛି ବିଲର ଚିତ୍ର। ଏଠି ହଜାର ହଜାର ହେକ୍ଟର ଚାଷ ଜମି ଉପରେ ଏବେ 10 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ତେବେ ଆମ ସହିତ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କ'ଣ ହେଇଛି? 5 ଦିନ ହେଲାଣି ବନ୍ୟା ଆସିଲାଣି, ଆପଣ କେମିତି ଯାତାୟାତ କରୁଛନ୍ତି? ଆଜି କୁଆଡ଼େ ଯାଇଥିଲେ?
ଯାଇଥିଲୁ ସଉଦାପତ୍ର ପାଇଁ। ଡଙ୍ଗା ପାଣି ତ ଯାତାୟାତ ପାଇଁ ପାଣି ସୁବିଧା କିଛି ନାହିଁ। ଡଙ୍ଗାରେ ଯାଇଥିଲୁ, ସଉଦାପତ୍ର ନେଇକି ଆସୁଛୁ ଘରକୁ ଆଉ।
କେତେ ଦିନ ହେଲାଣି ଆପଣ ପାଣି ଘେରରେ ଅଛନ୍ତି?
5ରୁ 6 ଦିନ ହେଇଗଲାଣି।
କିଏ ପ୍ରଶାସନ ଅଧିକାରୀ ପହଞ୍ଚିଲେଣି ଆପଣଙ୍କ ପାଖରେ?
ପ୍ରଶାସନ ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି।
ନିହାତି ଭାବରେ ଯାହା ସେ ଅଭିଯୋଗ କରିବା କଥା, ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି। ତେବେ ଆମ ସହିତ ଆଉ ଜଣେ ବିପନ୍ନ ଅଛନ୍ତି। ଆପଣ କୁଆଡ଼େ ଯାଇଥିଲେ ଡଙ୍ଗାରେ?
ଆଜ୍ଞା, ଗୋପ ଯାଇଥିଲୁ।
କାହିଁ ଯାଇଥିଲେ?
ଗୋପ ସଉଦାପତ୍ର ଆଣି। ପାଣି ଘେରରେ ଆମେ 6 ଦିନ ହେଲା ରହିଲୁଣୁ। ଆଉ କୌଣସି ପୁରା ଅସୁବିଧା, ସବୁ ଯାକ ଅସୁବିଧା ଆମର ଏଠି। କ'ଣ ପ୍ରଶାସନ ଏଠି ପହଞ୍ଚୁନାହାନ୍ତି। ଏଠି ଆମର ଗୋଟିଏ ଦିନ ପାଇଁ ଚୁଡ଼ା ଦିଅନ୍ତି, ସେତିକି, ଆଉ କିଛି ମାନେ ପାଣିର ସମସ୍ୟା ବହୁତ, କହିଲେ ଦୁଃଖ ସରିବନି ଆଜ୍ଞା।
ନିହାତି ଭାବରେ ଲୋକମାନଙ୍କର ଦୁଃଖ କହିଲେ ସରିବନି। ତେବେ ଆମ ସହିତ ଜଣେ ଜନପ୍ରତିନିଧି ଅଛନ୍ତି, ଡଙ୍ଗାରେ ଆମେ ତାଙ୍କୁ ଭେଟିଲୁ। ଆଜ୍ଞା, କ'ଣ କହିବେ ଆପଣ, କିଭଳି ବନ୍ୟାକୁ ଦେଖୁଛନ୍ତି, କିଭଳି ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚୁଛି?
ଆଜ୍ଞା, ଗୋଟିଏ ଦିନର ଏଠି କୁହାଯାଉଥିଲା ତ ଗୋଟିଏ ଦିନର ପ୍ରକୃତରେ ଚୁଡ଼ା ଦିଆହେଇଛି। ଆମେ 6-7 ଦିନ ହେଲା ପାଣିରେ ବୁଡ଼ିକିରି ରହିଲୁଣୁ। ଏ ଅଞ୍ଚଳ ସଫିସିଏଣ୍ଟ ଡଙ୍ଗା ମଧ୍ୟ ଲୋକଙ୍କ ପାଖରେ, ଯେଉଁ ପାୱାର ବୋଟ କଥା କୁହାଯାଉଛି, ସବୁ ଗାଁରେ ଆମର ପହଞ୍ଚିନି, ସବୁ ଜାଗାରେ ବି ପହଞ୍ଚି ପାରିନି। ଆମର ଆବଶ୍ୟକତା ଥିଲାବେଳେ ଆମକୁ ଜମା 5ଟି ଡଙ୍ଗା ଦେଇଛନ୍ତି। ଆମର 15ଟି ୱାର୍ଡ଼ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି।
ଆଉ କେତେ ଦିନ ଲାଗିବ ଏ ପାଣି କମିବା ପାଇଁ?
ପାଣି କମିବା ପାଇଁ ଆହୁରି 15 ଦିନ 20 ଦିନ ଲାଗିଯିବ ଆଜ୍ଞା।
15 ଦିନ 20 ଦିନ ଲାଗିବ?
15ରୁ 20 ଦିନ ଲାଗିଯିବ। ଏବେ ବି ତିନି ମୁହାଣୀ ଖୋଲା ହେଇଛି। କାଲି ଖୋଲା ହେଲା ଆଜ୍ଞା 4ଟା ବେଳେ ତିନି ମୁହାଣୀ, କିନ୍ତୁ ଆମର ହାତେ ପାଣି ପୁଣି ଏଠି ବଢ଼ିଲାଣି।
ସ୍ୱାସ୍ଥ୍ୟ ସେବା କହିଲେ କେମିତି, ସ୍ୱାସ୍ଥ୍ୟ ସେବା, ପିଇବା ପାଣି ଏସବୁ ପହଞ୍ଚିଲାଣି ଲୋକଙ୍କ ପାଖରେ?
ସ୍ୱାସ୍ଥ୍ୟ ସେବା କଥା କୌଣସି ଡାକ୍ତର ଦଳ ବି ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହାନ୍ତି। ବନ୍ୟାର ପରବର୍ତ୍ତୀ ଅବସ୍ଥା ସ୍ୱାସ୍ଥ୍ୟ ସେବା ଆଜ୍ଞା ବିଗିଡ଼ିଯିବ। ଏଠି ହଇଜା ମହାମାରୀ ରୂପ ନେବ।
ନିହାତି ଭାବରେ ବନ୍ୟା ପରେ ତାର କରୁଣ ଦୃଶ୍ୟ ପୁଣି ସାମ୍ନାକୁ ଆସିବ। ଗୋପରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।